ବ୍ଲଗ୍ରେ ଆସିବା କଥା ନା କ'ଣ? ଅଡ଼ିଏନ୍ସ କ'ଣ କଣ?
ହ୍ୟାଲୋ ଭାଇ, ଦେଖୁଛ ଆମେ ପୁରୀ ଯାଇଛୁ ଏବେ। ପୁରୀ ଗଲା ପରେ ଜାଣିବା କ'ଣ କ'ଣ ହେବ।
ଆମେ ତିନି ଜଣ ଆଇଛୁ, ମାନେ କୁଆଡ଼େ କୁଆଡ଼େ କିଏ ଯାଉଛନ୍ତି ଜଣାପଡ଼ୁନି। ଗାଇସ୍, ଜୟ ଜଗନ୍ନାଥ। ଏ ଭାଇ, ଭାଇ ମାରିଦେଲା। ରେଡି ଗାଇସ୍, କ'ଣ କହିବାକୁ ଯାଉଛନ୍ତି?
कौन है ये लोग? कहां से आते हैं ये?
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ଲଉଡ଼ି ଯାଉଛି।
खत्म। म्यूजिक।
ଜୟ ଜଗନ୍ନାଥ ଗାଇସ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ରୁହନ୍ତୁ। ଗାଇସ୍, ଆଜି ଆମେ ପୁରୀ ଦେଖିପାରୁଥିବେ, ଏଇ ତିନିଟା ସାଙ୍ଗ ତିନିଟା ତ ବାହାରି ସାରିଲେଣି। ଏବେ ହେଇଛି ବର୍ତ୍ତମାନ 5ଟା, 5ଟା 15 ଟ୍ରେନ୍ ଅଛି। ତ ଆପଣଙ୍କୁ ଟ୍ରେନ୍ ପାଖାପାଖି ଯାଇକି ରେଲୱେ ଷ୍ଟେସନରେ ସେଠି ଆପଣଙ୍କୁ କହିବି। ଫାଇନାଲି ପୁରୀ ଷ୍ଟେସନ ଭିତରେ ଅଛୁ ବର୍ତ୍ତମାନ। ସ୍ୱାଧୀନ। ଆରେ ମୁନ୍ନା, କ'ଣ ଗୋଟେ ବ୍ଲଗ୍ରେ ଆସିବା କଥା ନା କ'ଣ? ଅଡ଼ିଏନ୍ସ କ'ଣ କଣ?
ହ୍ୟାଲୋ ଭାଇ, ଦେଖୁଛ ଆମେ ପୁରୀ ଯାଇଛୁ ଏବେ। ପୁରୀ ଗଲା ପରେ ଜାଣିବା କ'ଣ କ'ଣ ହେବ।
ଗାଇସ୍, ଫାଇନାଲି ବସିଯାଇଛୁ ଟ୍ରେନ୍ ଭିତରେ। ଦେଖିପାରୁଥିବେ, ଏଇଠି ଜୋତା ଫୋତା କଲାଣି, ବୁଟ୍, ଏଇଠି ଚାର୍ଜ ବସିଲାଣି, ମୋବାଇଲ ଚାର୍ଜ। ଗାଇସ୍, ଆମେ ପୁରୀ ପହଞ୍ଚିଛୁ ବର୍ତ୍ତମାନ। ଏଇ ଆମ ମାନେ ଝିଲିକି ଅଛି।
ମୁଁ କହିବାକୁ ଯାଉଛି, ମୋ ଭାଇ ଅଛି, ଫଲୋ କର ଆଉ ସବସ୍କ୍ରାଇବ୍ କର, ଲାଇକ୍ କର, ସବୁ ମିନିଟ୍ରେ ଲାଇକ୍ କର। ଭାଇକି ସକାଳେ ଖୁସି।
ହଁ, ମୋ ଭାଇଟା। ତ ଗାଇସ୍, ଏବେ ଆମେ ଯାଉଛୁ ପୁରୀ ସି ବ୍ରିଜ୍, ସେଇଠି ଗାଧେଇବା, ମସ୍ତାନି କରିବା। ତ ଚାଲନ୍ତୁ, ଯାଇକି ଆପଣଙ୍କ ସହ କଥା ହେଉଛି।
ଆମେ ଏଇନା ପୁରୀ ସି ବିଚ୍ ପହଞ୍ଚିସାରିଛୁ। ଏଇଠି ଦେଖୁଥିବେ ଆମର ସି ବିଚ୍ର ଲୁକ୍। ଆଉ ତା ସହିତ ଅଛନ୍ତି ଏଠି ଆମର ଅଛନ୍ତି। ଆଉ ଏଇଠି ଆମେ ପୁରୀ ସି ବିଚ୍ ପହଞ୍ଚି ସାରିଛୁ। ଏଠି ତା ସହିତ ଅଛନ୍ତି ଆମର ମୁନା ଭାଇ, ଆଉ ଏଠି ଅଛନ୍ତି ସୋମନାଥ, ଆସିଛନ୍ତି ପୁରୀ ବୁଲି।
ଝିଅ।
ଆଉ ଏଠି ଆପଣ ଦେଖିପାରୁଥିବେ କେତେଟା ଅଛନ୍ତି ବିଶ୍ୱବିଖ୍ୟାତ ସୁନ୍ଦରୀ, ଆଉ ତାଙ୍କୁ ଛୋଟିଆ ସର୍ଟକଟ୍ରେ ନାଁରେ ଆର୍ରେ ପଡ଼ିବ, ଆମେ କହିବାକୁ ଚାହୁଁନୁ।
ଚାଲନ୍ତୁ ଗାଧେ।
ମତେ ପୁରା
ଫାଇନାଲି ଏବେ ବ୍ରିଜରେ ଗାଧେଇବା, ମାନେ ସେ ସୁକୁନ ଭାଇ, କେତେ ମଜା। ଓ ଭାଇ, ତିନି ଜଣ ଆସୁ, ମସ୍ତାନି କରିକି ଯିବୁ ଆଜି। ଭାଇ, ଗାଧେଇବା ଦେଇଦେବା ସକାଳୁ ଦେବା ଗାଧେଇକି। ଏବେ ବ୍ରିଜରେ ଟିକେ ସି ବିଚ୍ରେ ଗାଧେଇବା, ତାପରେ ମନ୍ଦିର ଯିବା। ଗାଧେଇବା ପାଇଁ ଆଗୁଆ ଆଗୁଆ, ମାନେ ଏ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ସାରିଲାଣି, କ'ଣ କହିବି?
କଥା କହୁଛି, ଆମେ ଜାଣିପାରୁନୁ।
ଜାଣିପାରୁନୁ କ'ଣ କିରେ? ଭାଇ, ମୋତେ ଇଚ୍ଛା ହଉନି ଗାଧେଇବା ପାଇଁ। ସକାଳୁ କିଏ ଗାଧେଇବା ଏବେ ଗାଧେଇକି ଆଇଲି, ଥଣ୍ଡା ଫଣ୍ଡା ହବ ଭାଇ। ଇଚ୍ଛା ହଉନି ଗାଧେଇବା ପାଇଁ ଟୋଟାଲି। ଖାଲି କହୁଛନ୍ତି ଚାଲ ଚାଲ ସି ବିଚ୍ ଯିବା ଗାଧେଇବା। ଏ ପ୍ରବଳ ଭିଡ଼ ଆଜି। ଓ ଭାଇ, ଭାଇ, ସେପଟେ ତ ଗାଧଉଛନ୍ତି, ଆଉ କ'ଣ କରିବା, ଆମେ ବି ଗାଧେଇବାକୁ ପଡ଼ିବ। ଫାଇନାଲି ମାନେ ସେମାନେ ତ ଗାଧଉଛନ୍ତି, ଗାଣ୍ଡି ମସ୍ତାନି କରୁଛନ୍ତି, ଏଇ ଦିଟାକ ମସ୍ତାନି କରୁଛନ୍ତି। ବର୍ତ୍ତମାନ ମୁଁ ଏଇନା ଠିଆ ହେଇଛି, ସେମାନେ କାହିଁକିନା ବ୍ୟାଗ୍ ଏକା ଥୁଆ ହେଇଛନ୍ତି ତ ଚୋରି ବି ହେଇପାରେ। ତ ବର୍ତ୍ତମାନ ସେମାନେ କ'ଣ ମସ୍ତି ମସ୍ତି କରିସାରନ୍ତୁ, ତାପରେ ମୁଁ ଏକଲା ଯିବି, ତାପରେ ସେଇଠି କ'ଣ ଏକଲା ମସ୍ତାନି କରିବା। ଆଉ ସେଇଠି ବ୍ୟାଗ୍ ଫ୍ୟାଗ୍ ଲଗେଇବେ, ନହେଲେ ଚୋରି ହେବାର ସମ୍ଭାବନା ଅଛି। 5000 ଟଙ୍କା ବ୍ୟାଗ୍ରେ ପଡ଼ିଛି। ବଢ଼ିଆ ପାଗ ଦେଇଛି ଭାଇ, ଇଚ୍ଛା ହେଉଛି କୋଣାର୍କ ଯିବା ପାଇଁ। ଦେଖିବା ତାଙ୍କୁ କହିବା, ଦେଖିବା ଯଦି ହବ ଯଦି ଆମେ କୋଣାର୍କ ବି ଯିବା। ଆପଣ ଦେଖିବା କ'ଣ ହେଉଛି। ତାପରେ ଏବେ ତ ମୁଁ ଗାଧେଇବି, ତ ବର୍ତ୍ତମାନ ସେମାନେ ଆସନ୍ତୁ, ତାପରେ ମୁଁ ଗାଧେଇବି ଆପଣଙ୍କୁ। ଏବେ ମୁଁ ଗାଧେଇବି ଯାଉଛି, ମସ୍ତାନି ଟିକେ କରିବା। ଗାଇସ୍, ବର୍ତ୍ତମାନ ଗାଧେଇବା। ପାଣି ପକେଇବି ନହେଲେ କ୍ୟାମେରା। Ready ready. ଏ ଭାଇ, ଭାଇ ମାରିଦେଲା। ରେଡି ଗାଇସ୍, କ'ଣ କହିବାକୁ ଯାଉଛନ୍ତି?
ଭାଇ, क्या माल है ଭାଇ। ମସ୍ତାନି ଲଡ଼ି ଯାଉଛି ଗାଇ। ଓ ଭାଇ, ଓ ଭାଇ, क्या ଲାଗେ ଭାଇ। ବାଟରେ ମୋବାଇଲ ଏଇନା ଯାଇଥାନ୍ତେ ପାଣିରେ, ବୁଡ଼ି ଯାଇଥାନ୍ତେ। ଓ ଭାଇ, ଲଉଡ଼ି ଆଇଲା ଆଇଲା। ଲା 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 ଲା। ଭାଇ, ବ୍ୟାଗ ଟିକେ ନଜର କରିବାକୁ ପଡୁଛି, କାହିଁକିନା ବ୍ୟାଗରେ ଚୋରି ଫୋରି ହେଇଯିବ ନା, କିଛି ଭରସା ନାହିଁ ଭାଇ। ସେଥିପାଇଁ ବ୍ୟାଗକୁ ଟିକେ ଦେଖି ଚାହିଁ। ବ୍ୟାଗରେ 5,000 ଟଙ୍କା ଅଛି, ଫେଣେ ଦୁଇଟା ରେଡି। ଘୋଡ଼ା ଆଡ଼େ ଭିତରେ ଯିବା, କଣ ହଉଛି? ଓ ଗାଁ ମାରି ରେଡି ଭାଇ, ବଡ଼ ଲଉଡ଼ି ଯାଉଛି ଭାଇ।
म्यूजिक। खत्म।
ଏଠି ବ୍ୟାଗ୍ ଥୁଆ ହେଇଛି ଭାଇ। ସେ ଦୁଇଟାରେ ଅନେଇଲେ ଟୋଟାଲି ବି ଚିନ୍ତା ନାହିଁ, କାଳେ ବ୍ୟାଗ୍ ହଜିବ, ପଇସା ପତ୍ର ହଜିବ ଭାଇ, ଟୋଟାଲି ବି ଚିନ୍ତା ନାହିଁ ଭାଇ। ବିନ୍ଦାସରେ ବୁଲୁଛନ୍ତି ଭାଇ, ମାନେ ବିନ୍ଦାସରେ। ମୋତେ ଭାଇ ଟେନସନ୍ ଲାଗୁଛି, ଫୋନ୍ ଅଛି ସିଆଡ଼େ, ପଇସା ବି ଅଛି ଭାଇ। ସେମାନେ ଭାଇ ବିନ୍ଦାସରେ ବୁଲୁଛନ୍ତି ଭାଇ, ତାଙ୍କୁ ହଜିଲେ ଭାଇ ସେମାନେ କେମିତି କରିବେ? ତ ବ୍ୟାଗ୍ ଫ୍ୟାଗ୍ ଅଛି, ଡର ଲାଗୁଛି, ନହେଲେ ଆଉ କିଛି ନାହିଁ ଭାଇ। ଦେଖିବାକୁ ଟିକେ ପଡ଼ୁଛି। ତ ଭାଇ, ଫାଇନାଲି ଗାଧୁଆ ଗାଧୁଆ ସରିଯାଇଛି। ବର୍ତ୍ତମାନ ଏବେ କିଛି କିଛି ଜଳଖିଆ ଟିଫିନ୍ କରିଦେଇକି ତାପରେ ମନ୍ଦିର ଦେଖା ହେବା। ଚାଲନ୍ତୁ ଗାଇସ୍, ଯିବା। ଫାଇନାଲି ଗାଧୁଆ ଗାଧୁଆ ସରିଯାଇଛି। ବର୍ତ୍ତମାନ ଭଲ ପାଣିରେ ବି ଗାଧେଇ ପଡ଼ିଲି, ଲୁଣିଆ ପାଣି। କେତେ ମଜା ଭାଇ! 3 ଘଣ୍ଟା ଆଜି ଗାଧେଇଲି ଭାଇ ସମୁଦ୍ର। ଭିଡ଼ିଓ କରିପାରିଲିନି, କାହିଁକିନା ମୋ ୱାଟର ମୋବାଇଲ ନାହିଁ, ୱାଟର ମୋବାଇଲ ତ ନାହିଁ, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ପାଣିରେ ବି ମୋବାଇଲ ଏମିତି କାମ କରିନଥିଲା, ଆଉ ଭିତରେ ମୋବାଇଲ ବି ଛାଡ଼ ଛାଡ଼। ତ ଏଇ ଚୁତିଆ ଭାଇ, ଚୁତିଆ ପକ ନମ୍ବର ଚୁତିଆ ଭାଇ। ଚୁଟିକି ଷ୍ଟାଇଲ୍ କୁଣ୍ଡି, ମାନେ ଚୁଟି କୁଣ୍ଡିବ, ଷ୍ଟାଇଲ୍ ତେଲ ଲଗେଇବ ଭାଇ, କ'ଣ କହିବି, ଛାଡ଼। ଚାଲନ୍ତୁ ଭାଇ, ମନ୍ଦିର ଦେଖା।
ମାନେ ନା ଗର୍ଲଫ୍ରେଣ୍ଡ is ନା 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 ନା, no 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 no, the success is girlfriend, no, the girlfriend is temporary, success is
ନାଇଁ, ଇଂଲିଶ ଇଂଲିଶ ଇଂଲିଶ, ଗୋଟେ ଇଂଲିଶ ଗୋଟେ ବ୍ୟାଡ଼। କୋଉ କ୍ଲାସ୍ ପଢୁଛୁ କିରେ ପୁଅ?
ओ सजनी रे, कैसे कटे दिन रात, कैसे हो तुझसे बात, तेरी याद सतावे रे। ओ सजनी रे, कैसे कटे दिन रात।
ଫାଇନାଲ ଦେଖିପାରୁଥା।
ହାତ ମାରେନି।
ଫାଇନାଲ ଦେଖିପାରୁଥାଏ ଆମ ଜଗା ଦେଖୁତେ ସେଇଠି। ତ ଭାଇ, ଚାଲନ୍ତୁ ଗାଇସ୍, ସେଇଠି ଯାଇକି ଜଗାଙ୍କର ଦର୍ଶନ ନେବା। ଆଜି ନେକ୍ସଟ ମନ୍ଥରେ ଆଇଥିଲି 5 ତାରିଖରେ, ଏବେ ମାର୍ଚ୍ଚ ହେଇଛି 20, ମାସେ ପରେ, ଦେଢ଼ ମାସ ପରେ ଆସିଲି ଭାଇ। ଜଗାର ଦର୍ଶନ କେତେ ମାନେ ବଢ଼ିଆ ଜଗା। ଆକୁ ଜଗାକୁ ମାଗିଥିଲେ ଯାହା, ସେଇଟା ତ ମୋତେ ମିଳିଯାଇଛି। ଟୋଟାଲ ପୁରା ପାଖାପାଖି ପହଞ୍ଚି ଜଗନ୍ନାଥ ମନ୍ଦିର ଭାଇ। इनका नाम सुना है भाई, इतना
A few moments later.
ତ ହେ ଗାଇସ୍, ଫାଇନାଲି ଖୁସି ଲାଗୁଛି, ପୁରା ଜଗା ଦର୍ଶନ ପୁରା ଠିକ୍ ପାଖରେ ମିଳିଲା। ମାନେ ଦେଢ଼ ଘଣ୍ଟା ଲାଗିଲା ଯିବା ଆସିବା। ତ ଭାଇ, ପୁରା ଜଗନ୍ନାଥ ଦର୍ଶନ ପୁରା ନେଇଗଲି। ବର୍ତ୍ତମାନ ଏବେ ଆମେ ଘରକୁ ଯିବା। ଟାଇମିଂ ହେଇଗଲାଣି ଯାହା ବି ହେଲେ ସାଢ଼େ 1:30, 2ଟା ପାଖାପାଖି ହେଇଗଲାଣି, ଟାଇମିଂ ଦେଖିନି। ତ ସେଠି ପୁରା ଦେଖିପାରୁଥା ଆମ ଜଗା, ମାନେ ଆମ ସମସ୍ତଙ୍କର ଜଗା। ଏଇଠି ଦୁଇଟା। ଆଉ ସ୍ୱାଧୀନ କୁଆଡ଼େ ହେଲା? ଜୋତା ଲଗାଉଛି, ଜୋତା ପିନ୍ଧୁଛି। ତ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ଏଠି ଆମେ ଫଟୋ ଦୁଇଟା ଉଠିକି ତାପରେ ଘରକୁ ଯିବା ଟ୍ରେନରେ। ଆଜିର ଭିଡ଼ିଓଟା କେମିତି ଲାଗୁଛି?
ନିହାତି ଭଲ ଲାଗୁଥିବ ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ମୋତେ ଲାଗୁନି କି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଜଗା ଭାଇ ତ ଏତିକି ତ କରିପାରିବ। ଜଗା ଡୋରି ମାନେ ମୋ ଭାଗ୍ୟ ଏତେ ମାସକୁ ଥରେ ଆଇଲି ଯାଉଛି, ମାନେ ଆର ମାସରେ ଆଇଥିଲି, ଏଇ ମାସରେ ବି ଆଇଲି, ମାନେ ଦେଢ଼ ମାସ ପରେ ଆଉଛି। ଜଗାଙ୍କ ଡୋରି ଲାଗିଥିଲା ବୋଲି ଆସିଲି। ପ୍ଲାନିଂ ଫ୍ଲାନିଂ କିଛି ନଥିଲା ଭାଇ। ବର୍ତ୍ତମାନ କହିଲେ କି ଚାଲ, ସାଙ୍ଗ କହିଲା ଯିବା କାଲି ପୁରୀ, ମୁଁ କହିଲି ହଁ ଚାଲ ଯିବା। ତ ବର୍ତ୍ତମାନ ଆଜି ଜଗା ପୁରା ଭଲସେ ଦର୍ଶନ ହେଇଛି। ଆମେ ତିନି ଜଣ ଆଇଛୁ, ମାନେ କୁଆଡ଼େ କୁଆଡ଼େ କିଏ ଯାଉଛନ୍ତି ଜଣାପଡ଼ୁନି। ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଘରୁ ଯିବା, ଚାଲନ୍ତୁ ରେଲୱେ ଷ୍ଟେସନରେ।
ସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ।
ଯିବାକୁ ତ ଇଚ୍ଛା ହେଉନି ଜଗାକୁ ଛାଡ଼ିକି ଘରକୁ, ବଟ୍ କ'ଣ କରିବା, ଘରକୁ ଯିବାକୁ ପଡ଼ିବ। ଆଉ ପାର୍ଟ ୱାନ୍ରେ ଯାହା ବି ଜଗାକୁ ମାଗିଥିଲି ତାହା ତ ମିଳିଗଲା ମୋତେ ଫାଇନାଲି। ତ ମାସେ ପରେ ଡୋରି ଲାଗିଲା ଜଗାଙ୍କର, ତ ପୁଣି ଆଉଥରେ ଆସିଗଲି। ଆପଣ ପାଇଁ ଭଲ ପାଇବାରୁ ମୁଁ ଏତିକି ବାଟ ଯାଇଛି। ତ ଏମିତି ଭଲ ପାଇ ଦିଅନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ମୁଁ ଜଗାକୁ ସେ ପ୍ରାର୍ଥନା କରୁଛି।
ଷ୍ଟେସନ ପହଞ୍ଚି ଏବେ ଆମେ ଟିକେଟ୍ କାଟିକି ଘରକୁ ଯିବୁ। ତ ଆଜିର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଜୟ ଜଗନ୍ନାଥ କରିଦେବେ। ଆଜିର ବାସ୍ ଭିଡ଼ିଓଟା ଏତିକି ଥିଲା।